ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ କାଲିମେଳାର ଏସ୍ ଦିନେଶ ରାଓ ପଞ୍ଚମ ସ୍ଥାନରେ ଜିତିଲେ। କାଲିମେଳା, ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ଜଣେ ଯୁବକ ଏସ୍ ଦିନେଶ ରାଓ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ପଞ୍ଚମ ସ୍ଥାନରେ ବିଜୟୀ ହୋଇ ମାନପତ୍ର ସହ ଟ୍ରଫି ଏବଂ ମେଡାଲ ପ୍ରାପ୍ତ କରିଛନ୍ତି। ବିଜେତା ଉକ୍ତ ପଦକ ହାସଲ କରି ମାଲକାନଗିରି ଜିଲ୍ଲା ପାଇଁ ଗୌରବ ଆଣିପାରିଛନ୍ତି ଏବଂ ବିଭିନ୍ନ ମହଲରୁ ମଧ୍ୟ ଶୁଭେଚ୍ଛା ସାଉଁଟିଛନ୍ତି। ଗତ 18 ତାରିଖ ଜୟପୁର ମଧୁ ଜିମ୍ଠାରେ ମିଷ୍ଟର ଜୟପୁର ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ଜିଲ୍ଲାର ଯୁବକମାନେ ସାମିଲ ହେବାର ସୁଯୋଗ ପାଇଥିଲେ ଏବଂ ପ୍ରତିଯୋଗୀମାନେ ନିଜ ନିଜର ଯୋଗ୍ୟତା ପ୍ରଦର୍ଶିତ କରିଥିଲେ। ମାଲକାନଗିରି ଜିଲ୍ଲା ତଥା କାଲିମେଳାର ଏସ୍ ଦିନେଶ ରାଓ ପଞ୍ଚମ ସ୍ଥାନରେ ବିଜୟୀ ଖବର ପାଇ ପରିବାର ଏବଂ ତାଙ୍କ ସାଙ୍ଗସାଥୀଙ୍କ ମଧ୍ୟରେ ଖୁସିର ଲହଡ଼ି ଖେଳି ଯାଇଛି। କାଲିମେଳାରୁ ମନ୍ମଥ ବିଶ୍ୱାସଙ୍କ ରିପୋର୍ଟ, ଓଡ଼ିଶା A1 news.